କୁହାଯାଏ, ପ୍ରେମ ମାନେ ନା ବାଡ଼ବତା, ଆଉ ଏ ତୁଚ୍ଛ ଜାଲ ବା କଣ କରିବ? ଶେଷରେ ନାଗ ତା ନାଗୁଣୀର ସାଥ ପାଇ ହିଁ ଯାଇଥିଲା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଜୟରାମପୁର ଗ୍ରାମର ବିଜୟ ନାୟକଙ୍କ ଖଳାବାଡ଼ିରେ। ଖଳାବାଡ଼ିରେ ଗୋରୁ ଗାଈ ନ ପଶିବା ପାଇଁ ବିଜୟ ଏକ ପ୍ଲାଷ୍ଟିକ ଜାଲ ଘେରେଇ ରଖିଥିଲେ। ଗତକାଲି ସକାଳେ ସେଇ ବାଟ ଦେଇ ଯାଉଥିବା ନାଗନାଗୁଣୀଙ୍କ ମଧ୍ୟରୁ ଜାଲରେ ପ୍ରାୟ 4 ଫୁଟ ଲମ୍ବର ଏକ ହଳଦିଆ ରଙ୍ଗର ନାଗୁଣୀ ଫସିଯାଇଥିଲା। ପ୍ରଥମେ ଘର ଲୋକ ଭାବିଥିଲେ ନାଗୁଣୀଟି ନିଜେ ନିଜେ ସେଇ ଜାଲରୁ ମୁକୁଳିଯିବ। ହେଲେ କିଛି ସମୟ ପରେ ଆଉ ଗୋଟିଏ ବଡ଼ ନାଗ ସାପ ଆସି ସେଇ ଜାଲ ବନ୍ଦୀ ନାଗୁଣୀ ସାପ ପାଖରେ ବୁଲିବାକୁ ଲାଗିଲା ଏବଂ ତା ମୁହଁରେ ମୁହଁ ଘଷିବାକୁ ଲାଗିଥିଲା, ଯେପରି ସେ ନାଗୁଣୀଟିକୁ ଆଶ୍ୱାସନା ଦେଉଥିଲା, ମୁଁ ଅଛି, କିଛି ହେବନି। ହେଲେ ଯନ୍ତ୍ରଣାରେ ଛଟପଟ ହେଉଥିଲା ନାଗୁଣୀ। ବନ୍ଧନରୁ ମୁକ୍ତ ହେବା ପାଇଁ ଚେଷ୍ଟା କରୁଥିଲା। ସେପଟେ ଏକା ସାଙ୍ଗରେ ଦୁଇ ଦୁଇଟି ନାଗ ସାପଙ୍କୁ ଦେଖି ଭୟଭୀତ ହୋଇଯାଇଥିଲେ ବିଜୟଙ୍କ ପରିବାର। ତେବେ କେହି ଲୋକ ସେହି ପାଖକୁ ଗଲାବେଳେ ବଡ଼ ନାଗ ସାପଟି ସେଠାରୁ ଚାଲିଯାଇ କେଉଁଠି ଲୁଚି ଯାଉଥିଲା। ପୁଣି ସେଇ ସ୍ଥାନ ନିଶବ୍ଦ ହେବା ପରେ କେଉଁଠି ଆସି ପୁଣି ବନ୍ଦୀ ନାଗୁଣୀ ପାଖରେ ହାଜିର ହେଇଯାଉଥିଲା। ଏଇଭଳି ନାଗ ସାପଟି ବନ୍ଦୀ ନାଗୁଣୀ ସାପ ପାଖକୁ ଆସିବା ଏବଂ ଲୋକକୁ ଦେଖିଲେ ପଳାଇବା ଭଳି ଛକା ପଞ୍ଜା ଗତକାଲି ପୁରା ଦିନଯାକ ଲାଗି ରହିଥିଲା। ଏଭଳି ବିକଳ ଦୃଶ୍ୟ ଦେଖି ବିଜୟ ବାଧ୍ୟ ହୋଇ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ସୁଶାନ୍ତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ଉଭୟ ସାପଙ୍କୁ କିଛି କ୍ଷଣ ନିରୀକ୍ଷଣ କରିବା ପରେ ସାପ ଦୁଇଟି ମାଇ ଏବଂ ଅଣ୍ଡିରା ହେବା ସହିତ ମିଳନ ପାଇଁ ଉଦ୍ୟମ କରୁଥିବା ଜାଣିବାକୁ ପାଇଥିଲେ। ଏହାପରେ ସୁଶାନ୍ତ ପ୍ରଥମେ ବାହାରେ ବୁଲୁଥିବା ନାଗ ସାପଟିକୁ ଉଦ୍ଧାର କରିବା ପରେ ଜାଲକୁ କାଟି ନାଗୁଣୀଟିକୁ ବନ୍ଧନମୁକ୍ତ କରିଥିଲେ। ପରେ ସାପ ଦୁଇଟିକୁ ଅନତି ଦୂରରେ ନେଇ ଛାଡ଼ି ଦେଇଥିଲେ।